ଓଡ଼ିଶା ପର୍ବର ଶେଷ ଦିନରେ ଆମ ସହିତ ଅଛନ୍ତି ବର୍ତ୍ତମାନ ପ୍ରମୋଦ ଭାଇ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି ଦେଖନ୍ତି ଓଡ଼ିଶା ପର୍ବରେ ଭବ୍ୟ ଆୟୋଜନକୁ? 3 ଦିନ ହେଲା ଆପଣ ଲଗାତାର ପରିଶ୍ରମ କରୁଛନ୍ତି, ଆସୁଛନ୍ତି, ଅତିଥିମାନଙ୍କ ସହିତ ବୁଲୁଛନ୍ତି, କେମିତି ଦେଖନ୍ତି?
ବହୁତ ବଡ଼ ଖୁସିର କଥା। ଆମେ 2017 ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକା ପ୍ରୟାସରେ ଯେଉଁ ଓଡ଼ିଶାର ପରିଚୟ, ଯେଉଁକି ଆମେ ଓଡ଼ିଶା 1700 କିଲୋମିଟର ଦୂରରୁ ଆସି ଦିଲ୍ଲୀରେ ରହି ତାର ପରିଚୟ ଆମକୁ ଓଡ଼ିଆ ଲୋକ ବୋଲି ଭାବୁଥିଲେ, କେହି ପଚାରୁନଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନକୁ, ଆମ ଓଡ଼ିଶାରେ ଗୋଟେ ଏମିତି ବହୁତ ମେହନତି ନେତା, ଯେଉଁକି ଆମର ଓଡ଼ିଶାର ପରିଚୟ ଇଣ୍ଡିଆ ଗେଟ୍ ଭଳିଆ ଜାଗାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଜି ନେହେରୁ ଷ୍ଟାଡିୟମରେ କାର୍ଯ୍ୟକ୍ରମ ହେଉଛି। କେତେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆମ ଓଡ଼ିଆର ସଂସ୍କୃତି, ଓଡ଼ିଶାର କଳା, ଖାଇବା ପିଇବା, ନାଚ ଗୀତ ସବୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି। ଆମେ ଏଥିପାଇଁ ଆମର ଏବେ ଡବଲ ଇଞ୍ଜିନ୍ କୁହାହେଉଥିଲା, ଏବେ ଡବଲ ଇଞ୍ଜିନ୍ ଛଡ଼ା ଏବେ ଟ୍ରିପଲ ଇଞ୍ଜିନ୍। ଓ କେନ୍ଦ୍ରରେ ବି ଆମର ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ସରକାର और ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି ସରକାର। ट्रिपल इंजन के साथ ये जो भीड़ है, ଆମର ଓଡ଼ିଆବାସୀ ଓ ଛୋଟ ଛୋଟ ପିଲା, ବଡ଼ ଲୋକ ସମସ୍ତେ ମିଳିମିଶିକି କାର୍ଯ୍ୟକ୍ରମ କରାଉଛନ୍ତି ଓଡ଼ିଆ ସମାଜକୁ। ଆଉ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ।
ଗତକାଲି ଯେଉଁଭଳି ଭାବରେ ରେଖା ଗୁପ୍ତା କହିଲେ ଯେ ଓଡ଼ିଆମାନେ ଯେଉଁମାନେ ରହୁଛନ୍ତି ତାଙ୍କ ପରିବାର ବର୍ଗ ଚିନ୍ତା କରିବାର ଆବଶ୍ୟକ ନାହିଁ, ସେମାନଙ୍କ ପାଇଁ ରେଖା ଗୁପ୍ତାର ସରକାର ଅଛି। ଇଏ ଗୋଟେ ବଡ଼ ବାର୍ତ୍ତା ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆମାନଙ୍କ ପାଇଁ କହିଲେ।
ବହୁତ ଖୁସିର କଥା ଯେ ପ୍ରଥମ ଥର ଆମର ଦିଲ୍ଲୀରେ ଆମର ରେଖା ଗୁପ୍ତା ପୁରା ଟାଇମ୍ 3 ଘଣ୍ଟା ଟାଇମ୍ ଦେଇ ପୁରା ଷ୍ଟଲ୍ ବୁଲିଲେ और ଓଡ଼ିଆବାସୀମାନଙ୍କୁ ତାରିଫ କରିକି ଗଲେ। ଆଉ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଆ ସମାଜ ତରଫରୁ ଆମର ମୁଖ୍ୟମନ୍ତ୍ରୀକୁ। ଆପଣମାନେ ଏମିତି ଆମକୁ ଏମିତି ଦୟା ଦୃଷ୍ଟି ରଖି ଆଉ କହିକି ଗଲେ, ଓଡ଼ିଶା ସରକାର ଚିନ୍ତା କରିବା ଦରକାର ନାହିଁ, ଦିଲ୍ଲୀ ସରକାର ଓଡ଼ିଆମାନଙ୍କୁ ଆମେ ଚିନ୍ତା କରିବୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପାଖରେ ପ୍ରାର୍ଥନା ହେ, ରେଖା ଗୁପ୍ତାକୁ ଆହୁରି ଭବ୍ୟ ଆଗକୁ ନେଇଯାଆନ୍ତୁ।
ଦିଲ୍ଲୀରେ ଓଡ଼ିଆ କଳା ସଂସ୍କୃତିକୁ ପ୍ରଚାର କରିବା ପାଇଁ ଆପଣଙ୍କର ମଧ୍ୟ ପ୍ରୟାସ ଅଛି, ଜଗନ୍ନାଥ ମନ୍ଦିର ଅଛି, ରଜ ପର୍ବ କରୁଛନ୍ତି। ଇଏ ଯେଉଁ ଓଡ଼ିଶା ପର୍ବ, କେମିତି ଦେଖନ୍ତି ଆପଣ ଓଡ଼ିଆ କଲଚରକୁ ଏଠି ଯେଉଁଭଳି ଭାବରେ ଶୋକେସ୍ କରାହେଇଛି?
ଆମେ ଯେଉଁ ଓଡ଼ିଆ ଅସ୍ମିତା के बारे में ଆମେ ଯେଉଁ କଥାବାର୍ତ୍ତା ହୁଅନ୍ତି, ଆଉ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାର ଅସ୍ମିତା କେମିତି ହେବ, ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜ୍, ଓଡ଼ିଶାର କଳା ସଂସ୍କୃତି କେମିତି ଚାରିଆଡ଼େ ପ୍ରଚାର ହେବ। ଯେଉଁ ଆମର ରିଚ୍ କଲଚର ଲୋକମାନେ ଜାଣିପାରୁନାହାନ୍ତି, ସେଇଟାକୁ ଜଣେଇବା ପାଇଁ ଆମେ ଯେଉଁ ଇଏ ଓଡ଼ିଶା ପର୍ବ ଯେଉଁ ଆରମ୍ଭ ହେଇଛି ପଛ 9 ବର୍ଷ ହେଲା, ଆଉ ଏଠି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରୟାସରେ ଆଉ ସିଦ୍ଧାର୍ଥ ପ୍ରଧାନଙ୍କର ଯୋଗଦାନରେ, ପ୍ଲସ୍ ଆମର ଏଠି ଯେତେ ଓଡ଼ିଆ ଅର୍ଗାନାଇଜେସନ୍ ସମସ୍ତଙ୍କ ପ୍ରୟାସରେ ଏଠି ବହୁତ ବଡ଼ ଭବ୍ୟ ଆକାରରେ 9 ବର୍ଷ ହେଲା ଚାଲିଛି। ଆଉ ସେମିତି ଆମର ରଜ ପର୍ବ ବି ହେଉଛି। କିନ୍ତୁ ୟାର ମୂଳ ଉଦ୍ଦେଶ୍ୟ ହେଲା କି ଯେତେ ଆମର ଓଡ଼ିଶାବାସୀ, ଯେଉଁ 15 ଲକ୍ଷ 16 ଲକ୍ଷ ଓଡ଼ିଶାବାସୀ ଦିଲ୍ଲୀ ଏନ୍ସିଆର୍ରେ ରହୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରି ଗୋଟାଏ ଜାଗାରେ ସମାବେଶ କରି ଆଉ ଓଡ଼ିଶାର କଲଚରକୁ ପୁରା ଓଡ଼ିଶା, ପୁରା ଦିଲ୍ଲୀ ଏନ୍ସିଆର୍ରେ ଅନ୍ୟ ଷ୍ଟେଟ୍ର ଲୋକଙ୍କୁ ଜଣାଇବା ପାଇଁ ଇଏ ସବୁ ଜିନିଷ କରିବାର ପୁରା ସକ୍ସେସଫୁଲି ଆମେ କରିପାରୁଛୁ। ଆଉ ସମସ୍ତଙ୍କ ପ୍ରୟାସରେ ଏଇଟା ସମ୍ଭବ ହେଉଛି। ଏଇଟା ଆଗକୁ ଆମେ ଚାହୁଁଛୁ ସବୁ ଚାଲୁ। ଆଉ ଦିଲ୍ଲୀର ଆଡ଼ମିନିଷ୍ଟ୍ରେସନ୍ ଆଉ ଆମର ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍ ବି ଆ ସହିତ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଆପଣ ଶୁଣୁଥିଲେ, ଆମ ସହିତ ପ୍ରମୋଦ ଭାଇ ମନୋରଞ୍ଜନ ଜି ରହିଥିଲେ, ଯିଏକି ଓଡ଼ିଶା ପର୍ବକୁ ନେଇ ଖୁସି ବ୍ୟକ୍ତ କରିଥିଲେ। ଇଏ ଭବ୍ୟ ଆୟୋଜନ, ରାଜ୍ୟର କଳା ପରମ୍ପରା, ଖାଦ୍ୟପେୟକୁ ଦିଲ୍ଲୀ ଦରବାରରେ ଶୋକେସ୍ କରାହେଇଛି। ଲଗାତାର ଭାବରେ ସେମାନେ ପ୍ରୟାସ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଏଭଳି ଆୟୋଜନ ଜାରି ରହିବ। କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।